ଆଜି ସମ୍ପୂର୍ଣ୍ଣ ଭାବରେ କେରଳ ଛୁଇଁଲା ମୌସୁମୀ। ଏବେ କେରଳ ଛୁଇଁବା ପରେ ସାରା ଭାରତରେ ହେବ ବର୍ଷା। ହେଲେ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ମୌସୁମୀ ଆସିଲେ ପ୍ରଥମେ କେରଳ ଛୁଏଁ କ'ଣ ପାଇଁ? କ'ଣ ପାଇଁ ଏହି ମୌସୁମୀ ବାୟୁ ପୁରୀ କି ଚାନ୍ଦିପୁର ଉପକୂଳ ଛୁଏଁନି? ଯଦି ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ବିଜ୍ଞାନ ମୁହାଁ ହେବାକୁ ପଡ଼ିବ। ସମୁଦ୍ର ପଥ ଦେଇ କୌଣସି ଦୂର ସ୍ଥାନକୁ ଯିବାକୁ ହେଲେ ପବନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ନାବିକମାନେ ଯେତେବେଳେ ଭାରତକୁ ଆସୁଥିଲେ, ସେତେବେଳେ ସେମାନେ ପବନ କେଉଁ ଦିଗରେ ପ୍ରବାହିତ ହେଉଛି ତାହାକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। 1498 ମେ 20ରେ ଭାସ୍କୋଡା ଗାମା ଭାରତରେ ପହଞ୍ଚିବା ପାଇଁ ଏହାର ପ୍ରୟୋଗ କରିଥିଲେ। ପ୍ରତିବର୍ଷ ଜୁନରୁ ସେପ୍ଟେମ୍ବର ମଧ୍ୟରେ କେରଳରୁ ମୌସୁମୀ ଆରମ୍ଭ ହୋଇଥାଏ। ଏହା ପୂର୍ବରୁ ଖାଲି ପ୍ରି ମନସୁନ୍ ବର୍ଷା ହୋଇଥାଏ। ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଭାରତରେ ମୌସୁମୀ 4 ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ଗ୍ରୀଷ୍ମ ଋତୁରେ ଯେତେବେଳେ ସୂର୍ଯ୍ୟ ଭାରତ ମହାସାଗର ଇକ୍ୱେଟର ଉପରେ ଥାନ୍ତି, ସେତେବେଳେ ମୌସୁମୀ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରେ ସମୁଦ୍ରର ତାପମାତ୍ରା 30 ଡିଗ୍ରୀ ପର୍ଯ୍ୟନ୍ତ ଗରମ ହୋଇଯାଏ। ସେହି ସମୟ ମଧ୍ୟରେ ପୃଥିବୀର ତାପମାତ୍ରା 45ରୁ 46 ଡିଗ୍ରୀ ଛୁଇଁଥାଏ। ଏଭଳି ପରିସ୍ଥିତିରେ ଭାରତ ମହାସାଗରର ଦକ୍ଷିଣ ଭାଗରେ ମୌସୁମୀ ପବନ ସକ୍ରିୟ ହୋଇଯାଏ। ଏହି ପବନଗୁଡ଼ିକ ପରସ୍ପରକୁ ଅତିକ୍ରମ କରି ସମୀକରଣ ଅତିକ୍ରମ କରି ଏସିଆ ଆଡ଼କୁ ଗତି କରିବା ଆରମ୍ଭ କରନ୍ତି। ଏହି ସମୟ ମଧ୍ୟରେ ସମୁଦ୍ର ଉପରେ ମେଘ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୁଏ। ଇକ୍ୱେଟର ପାର ହୋଇ ପବନ ଏବଂ ମେଘ ବର୍ଷା ସମୟରେ ବଙ୍ଗୋପସାଗର ଏବଂ ଆରବ ସାଗର ଆଡ଼କୁ ମୁହାଁଇଥାଏ। ଏହି ସମୟ ମଧ୍ୟରେ ଦେଶର ସମସ୍ତ ଅଞ୍ଚଳର ତାପମାତ୍ରା ସମୁଦ୍ର ପତନର ତାପମାତ୍ରାଠୁ ଅଧିକ ଥାଏ। ଏଭଳି ପରିସ୍ଥିତିରେ ସମୁଦ୍ରର ସ୍ଥଳ ଭାଗକୁ ପବନ ବହିବା ଆରମ୍ଭ କରେ। ଏହି ପବନ ସମୁଦ୍ର ଜଳର ବାଷ୍ପୀକରଣ ଦ୍ୱାରା ଉତ୍ପନ୍ନ ବାଷ୍ପକୁ ଶୋଷିଥାଏ ଏବଂ ପୃଥିବୀରେ ପହଞ୍ଚିବା ମାତ୍ରେ ସେସବୁ ଉଠି ବର୍ଷା ସୃଷ୍ଟି କରନ୍ତି। ବଙ୍ଗୋପସାଗର ଏବଂ ଆରବ ସାଗରରେ ପହଞ୍ଚିବା ପରେ ସମୁଦ୍ରରୁ ଉଠୁଥିବା ମୌସୁମୀ ବାୟୁ ଦୁଇଟି ଶାଖାରେ ବିଭକ୍ତ ହୁଏ। ଗୋଟିଏ ଶାଖା ଆରବ ସାଗର ପାର୍ଶ୍ୱରୁ ମୁମ୍ବାଇ, ଗୁଜରାଟ ଏବଂ ରାଜସ୍ଥାନ ଦେଇ ଗତି କରୁଥିବା ବେଳେ ବଙ୍ଗୋପସାଗରର ଅନ୍ୟ ଶାଖା ହିମାଳୟ ସହିତ ବାଡ଼େଇ ହୋଇ ପଶ୍ଚିମବଙ୍ଗ, ବିହାର, ଉତ୍ତର ପୂର୍ବ ଦେଇ ଗାଙ୍ଗେଟିକ୍ ଅଞ୍ଚଳ ଆଡ଼କୁ ମୁହାଁଇଥାଏ। ଏହିପରି ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସାରା ଦେଶରେ ବର୍ଷା ଆରମ୍ଭ ହୋଇଯାଏ। ମୌସୁମୀ ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଥିବା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଧକ୍କା ଦେଇ ଜୁନରେ କେରଳରେ ପହଞ୍ଚିଥାଏ। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଯଦି ହିମାଳୟ ପର୍ବତ ସେଠାରେ ନଥାନ୍ତା, ତେବେ ଉତ୍ତର ଭାରତର ସମତଳ ଅଞ୍ଚଳରେ ମୌସୁମୀ ବର୍ଷା ହୋଇନଥାନ୍ତା। ମୌସୁମୀ ବାୟୁ ବଙ୍ଗୋପସାଗରରୁ ପ୍ରଭାବିତ ହୋଇ ହିମାଳୟ ସହ ଧକ୍କା ହୋଇ ଉତ୍ତର ଭାରତର ସମତଳ ଅଞ୍ଚଳରେ ବର୍ଷା ହୋଇଥାଏ। ରାଜସ୍ଥାନରେ ହାଲୁକା ବର୍ଷା ହେବା ପରେ ଭାରତରେ ମୌସୁମୀ ପୁଣି ଥରେ ଫେରିଯାଇଥାଏ। Bureau report, Odisha Bhaskar.